ପୁଣି ମିଳିବ ସୁଭଦ୍ରା ଟଙ୍କା। ପଞ୍ଚମ କିସ୍ତି ଶୀଘ୍ର ପାଇବେ ମହିଳା ହିତାଧିକାରୀମାନେ। ତେବେ କେବେ ମିଳିବ ଏହି ସୁଭଦ୍ରା ଟଙ୍କା? ଯେଉଁମାନେ ପାଇନାହାନ୍ତି, 2 ଦିନ ଭିତରେ ଆବେଦନ ନ କଲେ ଆଉ ହେବନି ବୋଲି ଏଭଳି କିଛି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନା ମାଧ୍ୟମରେ ମୋଟ ଚାରୋଟି କିସ୍ତି ହିତାଧିକାରୀମାନେ ପାଇସାରିଛନ୍ତି। ଏହି ଚାରୋଟି କିସ୍ତି ମାଧ୍ୟମରେ ହିତାଧିକାରୀମାନେ ମୋଟ 20,000 ଟଙ୍କା ପାଇସାରିଛନ୍ତି, 1 କୋଟିରୁ ଅଧିକ ହିତାଧିକାରୀମାନେ। ତ ଏବେ ଫିଫ୍ଥ କିସ୍ତିକୁ ୱେଟ୍ କରିଛନ୍ତି ମହିଳାମାନେ। ତ ମାର୍ଚ୍ଚ ମାସ 8 ତାରିଖ ଦିନ ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ ରାଜ୍ୟର 1 କୋଟିରୁ ଅଧିକ ହିତାଧିକାରୀମାନଙ୍କୁ ଆସିଥିଲା ସୁଭଦ୍ରା ଯୋଜନା ଟଙ୍କା। ତେବେ ପଞ୍ଚମ କିସ୍ତି କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚିବାକୁ ନେଇ ପୂର୍ବରୁ ଘୋଷଣା ହୋଇଥିଲା। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନା ଟଙ୍କା ପଠାଉଛନ୍ତି ରାଜ୍ୟ ସରକାର। ଗୋଟିଏ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ, ଆଉ ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ଦିନ ଆସୁଛି। ତ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଆକାଉଣ୍ଟକୁ ଆସିବ। ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ନିକଟରେ ଯେଉଁଭଳି ଭାବେ ସୁଭଦ୍ରା ଯୋଜନା ପହଞ୍ଚିବ, ସେଥିଲାଗି ରାଜ୍ୟ ସରକାର ତାଙ୍କର ପ୍ରୟାସ କରୁଛନ୍ତି। ତ ଏବେ ନୂଆ ହିତାଧିକାରୀମାନେ ଆବେଦନ କରିବା ପାଇଁ ଏବେ ସୁଯୋଗ ରହିଛି। ଯେଉଁମାନଙ୍କ ବୟସ 21 ବର୍ଷରୁ ଅଧିକ ହୋଇଯାଇଛି, ସେମାନେ ଆସନ୍ତା 30 ତାରିଖ ସୁଦ୍ଧା ଆବେଦନ କରିପାରିବେ। ତ ଯେଉଁମାନଙ୍କ ବୟସ ହୋଇଯାଇଛି, ସେମାନେ ଆବେଦନ କରିଦିଅନ୍ତୁ, କାରଣ ଏହାପରେ ନୂଆ ଆବେଦନ ବନ୍ଦ ହୋଇଯିବ। ତ ସେମାନେ ପଇସା ପାଇବାରୁ ବଞ୍ଚିତ ହୋଇଯିବେ। ସୋ ଏଇ ଥିଲା ଆଜିର ଭିଡ଼ିଓ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଉପରେ। ଯଦି ଭିଡ଼ିଓ ପସନ୍ଦ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।